ଆଜ୍ଞା ନମସ୍କାର। ଆଜିର ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ହେଉଛି ଇଣ୍ଟରନେଟ୍, ସୋସିଆଲ୍ ମିଡ଼ିଆ, ଶିକାର ଏବଂ ଶିକାରୀ। ଆଜିର ଯୁଗ ହେଉଛି ଏକ ଇଣ୍ଟରନେଟ୍ର ଯୁଗ। ଆଜିର ଯୁଗ ହେଉଛି ସୋସିଆଲ୍ ମିଡ଼ିଆର ଯୁଗ। ଆଜିର ଯୁଗ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମର ଯୁଗ। ଯେମିତି ସବୁ ଜିନିଷର କିଛି ଭଲ କିଛି ଭୁଲ ଥାଏ, କିଛି ଭଲ କିଛି ଖରାପ ଥାଏ, ଠିକ୍ ସେମିତି ସୋସିଆଲ୍ ମିଡ଼ିଆରେ ମଧ୍ୟ କିଛି ଭଲ ଅଛି ତ ବହୁତ ଖରାପ ଅଛି। ପିଲାମାନେ ଯେଉଁମାନେ ସୋସିଆଲ୍ ମିଡ଼ିଆକୁ ୟୁଜ୍ କରୁଛନ୍ତି, ଲୋକମାନେ ମଧ୍ୟ ଯେଉଁମାନେ ସୋସିଆଲ୍ ମିଡ଼ିଆକୁ ୟୁଜ୍ କରୁଛନ୍ତି, ସେମାନେ ସୋସିଆଲ୍ ମିଡ଼ିଆର ସଦୁପଯୋଗ କରିପାରୁନାହାନ୍ତି। ଏବଂ ଯଦି ସୋସିଆଲ୍ ମିଡ଼ିଆର ସଦୁପଯୋଗ ହେବ ନାହିଁ, ତେବେ ଆମ ଭାରତରେ ଯେଉଁ ୟୁଥ୍ ମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇବ ଏବଂ ଏମିତି ଭାବରେ ପ୍ରଭାବ ପକାଇବ ଯାହା ଆମର ସମାଜକୁ ପୁରା ଧ୍ୱଂସ କରିଦେବ। ସୋସିଆଲ୍ ମିଡ଼ିଆରେ ସବୁବେଳେ ଆକ୍ଟିଭ ଆଜିର ପିଲା ଝିଅମାନେ, ପୁଅ ଝିଅମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର୍ ଖୋଲିକି ସେମାନେ ବହୁତ ମଜା କରୁଛନ୍ତି ଏବଂ ତା'ର ସଦୁପଯୋଗ ନ କରି ତା'ର ଦୁରୁଯୋଗ କରୁଛନ୍ତି, ତା'ର ଦୁର୍ବିନିଯୋଗ କରୁଛନ୍ତି, ଯାହାକି ସେମାନଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ତେଣୁ ଆପଣମାନଙ୍କୁ କହିଦେଉଛି, ଗୋଟେ ପିତା ହିସାବରେ, ଗୋଟେ ମାତା ହିସାବରେ, ଅଭିଭାବକ ହିସାବରେ, ଶିକ୍ଷକ ହିସାବରେ, ଗାର୍ଡ଼ିଆନ୍ ହିସାବରେ ଅନୁରୋଧ କରୁଛି, ଆପଣମାନଙ୍କର ପିଲାମାନଙ୍କୁ ଆପଣମାନେ ଏଇ ସୋସିଆଲ୍ ମିଡ଼ିଆ ଠାରୁ ବଞ୍ଚେଇକି ରଖନ୍ତୁ। ଏଇ ସୋସିଆଲ୍ ମିଡ଼ିଆ ଆମ ଦେଶର ୟଙ୍ଗ ୟୁଥ୍ ପିଲାମାନଙ୍କୁ ବର୍ବାଦ କରିଦେଉଛି। 13ରୁ ଆରମ୍ଭ କରିକି 23 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ସୋସିଆଲ୍ ମିଡ଼ିଆରେ ବାୟା ହେଉଛନ୍ତି। 24 ଘଣ୍ଟା କେବଳ ମୋବାଇଲ ଏବଂ ମୋବାଇଲରେ ଇନଷ୍ଟାଗ୍ରାମ, ଫେସବୁକ୍ରେ ତାଙ୍କର ବହୁମୂଲ୍ୟ ସମୟକୁ ସେମାନେ ନଷ୍ଟ କରୁଛନ୍ତି। ଏପରିକି ମା ବାପା ଯଦି କହୁଛନ୍ତି, ତେବେ ସେମାନେ କ'ଣ କରୁଛନ୍ତି? ସେମାନେ ତାଙ୍କର କଥାକୁ ମଧ୍ୟ ମାନୁନାହାନ୍ତି, ଯାହାକି ଏକ ଖରାପ ସଂକେତ ଅଟେ। ଏବଂ ଯଦି ଏମିତି ଭାବରେ ଯଦି ଚାଲିବ, ତେବେ ଦିନ ଆସିବ, ଯେମିତି ଇଂରେଜମାନେ ଆମକୁ ଶାସନ କରୁଥିଲେ ଦୀର୍ଘ ବର୍ଷ ଧରି, ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ, ଠିକ୍ ସେମିତି ଏଇ ଯେଉଁ ସୋସିଆଲ୍ ମିଡ଼ିଆ ଅଛି, ଏଇ ଯେଉଁ ଆପ୍ସ ଗୁଡ଼ାକ ଅଛି, ଏଇ ବିଦେଶୀ ଆପ୍ସ ଗୁଡ଼ାକ ଅଛି, ତାହା ଆମ ଦେଶକୁ ପୁରା ଚାକର ବନେଇଦେବ, ଗୁଲାମ କରିଦେବ ଏବଂ ଆମର ମାଇଣ୍ଡ ସେଟ୍କୁ ପୁରା ବିଗେଡ଼େଇ ଦେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ମା ବାପା, ଅଭିଭାବକ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜର ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ। ଆଜ୍ଞା, ଆଜିର ଯେଉଁ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ ଅଛନ୍ତି, ସେମାନଙ୍କର କଥା ନ କହିଲେ ଭଲ। ସେମାନେ ଅପାଠୁଆ, ସେମାନେ କମ୍ ପାଠ ପଢ଼ିଛନ୍ତି, ସେମାନେ ଭଲ ଭୁଲ କିଛି ଜାଣିପାରୁନାହାନ୍ତି। TRP ପାଇବା ଚକ୍କରରେ ଏବଂ ନିଜର ଭ୍ୟୁ ପାଇବା ଚକ୍କରରେ ସେମାନେ ନାନାଦି ଭୁରକୁଟି, ନାନାଦି ପ୍ରକାର ଖରାପ କାମ କରୁଛନ୍ତି ଏବଂ ସେମାନଙ୍କୁ ପୁଣି ଇନ୍ସପିରେସନ୍ ଭାବିଛନ୍ତି ଆଜିର ୟୁଥ୍ ମାନେ। ସେଠାରେ ଗାଲିର ଭିଡ଼ିଓ ଦେଖିପାରିବେ। ଅବଜେକ୍ଟିଭ ମାନେ ନାରୀମାନଙ୍କର ଅବଜେକ୍ଟିଫିକେସନ୍ କରାଯାଉଛି, ମାନେ ଗୋଟେ ଜାତିକୁ, ଗୋଟେ ଗୋଷ୍ଠୀକୁ, ଗୋଟିଏ ଜେଣ୍ଡରକୁ ସୁପ୍ରିମ୍ କରାବେଲେ ଆଉ ଗୋଟେ ଜେଣ୍ଡରକୁ ଇନଫିରିୟର କରାଯାଉଛି। ଏମିତି ପ୍ରକାର ନାନାଦି ପ୍ରକାର ଆପଣ ଦେଖିବେ ସେଇ ମିଡ଼ିଆରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ପୁଅ ଝିଅମାନଙ୍କୁ ସେଇଠାରୁ ରକ୍ଷା କରନ୍ତୁ। ଏବଂ ସୋ କଲ୍ଡ ଯେଉଁ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସର୍ ନୁହନ୍ତି, ସେମାନେ ଆପଣଙ୍କର ପୁଅ ଝିଅମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛନ୍ତି ଏବଂ ସେମାନେ ମିଲିୟନ୍ସ ମିଲିୟନ୍ ଭ୍ୟୁ ପାଉଛନ୍ତି। ପଇସା କମାଇବା ଚକ୍କରରେ ସେମାନେ କେଉଁଟା ଏଥିକ୍ସ, କେଉଁଟା ନୈତିକତା, ତାହାକୁ ସେମାନେ ଭୁଲି ଯାଉଛନ୍ତି। ତେଣୁ ସବୁ ପିତାମାତାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ପିଲାମାନଙ୍କର ଭବିଷ୍ୟତ ଆପଣଙ୍କର ହାତରେ ଅଛି। ସେମାନଙ୍କୁ ଏମିତି ଖରାପ ସୋସିଆଲ୍ ମିଡ଼ିଆର ଯେଉଁ ଅଛି ଆଟ୍ରାକ୍ସନ୍ ଏବଂ ଏଡ଼ିକ୍ସନ୍, ସେଠାରୁ ଆପଣ ତାଙ୍କୁ ମୁକ୍ତି କରନ୍ତୁ। ମୁଁ ଗୋଟେ 9 ବର୍ଷର ପିଲା ଏବଂ ଗୋଟେ 16 ବର୍ଷର ପିଲାମାନଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ କଲି, ଛୋଟିଆ ମିନିଟ୍ର ଇଣ୍ଟରଭ୍ୟୁ କଲି ଏବଂ ଆପଣ ସେଟାକୁ ଦେଖିପାରିବେ। ମୁଁ ସେଟାକୁ ଲଗେଇବି, ଆପଣ ଦେଖିବେ ଯେ ସେମାନେ କେଉଁ କେଉଁମାନଙ୍କୁ ଫଲୋ କରୁଛନ୍ତି। ସେମାନେ କେବଳ ଗେମର୍ସ, କମେଡ଼ି, କ୍ରିଞ୍ଜ ଭିଡ଼ିଓମାନଙ୍କୁ ସେମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ଇନ୍ସପାୟାର ହେଉଛନ୍ତି, ଯଦ୍ୱାରା କି ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାରକୁ ଯିବ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ମା ବାପାଙ୍କୁ ପଠାନ୍ତୁ। ଏବଂ ଆପଣଙ୍କୁ ଅନୁରୋଧ, ଆପଣଙ୍କର ପିଲାର ଭବିଷ୍ୟତ, ଆପଣଙ୍କର ଛୁଆର ଭବିଷ୍ୟତ ଆପଣଙ୍କର ହାତରେ ଅଛି। କାରଣ ଏଇ ସୋସିଆଲ୍ ମିଡ଼ିଆ ଏମିତି ଏକ ମାୟା ଜାଲ ରଖିଛି, ଯାହାକି ଆପଣମାନଙ୍କର ପିଲାଙ୍କର ଚିନ୍ତାଧାରାକୁ କମେଇ ଦେଉଛି, ତାକୁ ନୀଚ ଦୃଷ୍ଟି ଦେଖାଉଛି ଏବଂ ତା'ର ଚିନ୍ତାଧାରାକୁ ନିମ୍ନମାନର କରିଦେଉଛି। ତେଣୁ ସତର୍କ ରୁହନ୍ତୁ ଏବଂ ଶିକ୍ଷିତ ରୁହନ୍ତୁ ଏବଂ ଏହିପରି ସୋସିଆଲ୍ ମିଡ଼ିଆ ଆପ୍ରୁ ବଞ୍ଚିତ ରୁହନ୍ତୁ। କାରଣ ଏଇ ସୋସିଆଲ୍ ମିଡ଼ିଆ ଆପଣଙ୍କର କୌଣସି କାମରେ ଆଜ୍ଞା ଆସିବ ନାହିଁ। କେବଳ ଫୋନ୍ ହେବ ଏବଂ 24 ଘଣ୍ଟାର ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ହେବ, ବ୍ୟର୍ଥ ହେଇଯିବ ଏବଂ ଶେଷରେ ଆପଣ ୟୁଜଲେସ୍ ହେଇଯିବେ। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ସୋସିଆଲ୍ ମିଡ଼ିଆଠୁ ବଞ୍ଚିକି ରୁହନ୍ତୁ। ଏମିତି ଖରାପ ଆପ୍ ଠାରୁ ଏବଂ ଖରାପ ଇନଫ୍ଲୁଏନ୍ସର ମାନଙ୍କ ଠାରୁ ବଞ୍ଚିକି ରୁହନ୍ତୁ। ସେମାନେ ଆମକୁ ଇନଫ୍ଲୁଏନ୍ସ କରୁଛନ୍ତି, ପଜିଟିଭ୍ ୱେରେ ନୁହଁ, ସେମାନେ ଆମକୁ ନେଗେଟିଭ୍ ୱେରେ ଇନଫ୍ଲୁଏନ୍ସ କରୁଛନ୍ତି। ଆମ ସମାଜ ଉପରେ ସେମାନେ ଖରାପ ପ୍ରଭାବ ପକାଉଛନ୍ତି। ଗାଲି ଗଲୌଜ କରିକି, ଅବଜେକ୍ଟିଫିକେସନ୍ ଅଫ୍ ଓମେନ୍ କରିକି, ଝିଅମାନଙ୍କୁ ନିଚା ଦୃଷ୍ଟି ଦେଖାଇକି, ଗୋଟେ ଜାତିକୁ ନିଚ ଦୃଷ୍ଟି ଦେଖାଇକି ସେମାନେ କେବଳ ଲାଳସା, କ'ଣ ଲାଳସା ତାଙ୍କର ଅଛି? ତାଙ୍କର ପଇସାର ଲାଳସା ଅଛି। ତେଣୁ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। Okay, name five favorite YouTubers. Okay, you have to name your five favorite YouTubers. पांच ऐसे यूट्यूबर्स के बारे में बोलो जो आपको बहुत अच्छा लगता है। आप बोलो पहले।
Techno gamer.
Techno gamers.
Mythpat.
Mythpat.
Triggered Insaan.
Triggered Insaan.
Wonder Hub.
Wonder Hub.
और KDC.
KDC. You say.
Mythpat.
Mythpat.
Techno gamer.
Techno gamers.
Techno gamers and Snook Twin.
Snooks Twins.
और
Okay.
Trigger Insaan.
Trigger Insaan. सो बेटा, हम जब यूट्यूब में आते हैं तो तरह तरह के यूट्यूबर्स को देखते हैं, लेकिन मैं देखा कि आप सिर्फ गेमिंग चैनल को सब्सक्राइब कर रहे हो, लेकिन आप एजुकेशनल चैनल को कोई एक भी एजुकेशनल चैनल को आप सब्सक्राइब नहीं किए हो। अच्छा, आप ट्रिगर्ड इंसान से क्या सीखते हो?
हम फन के लिए ओनली देखते हैं।
फन के लिए देखते हो। अच्छा, मिथपैट से आप क्या सीखते हो?
वो भी फन के लिए।
देखो, फन के लिए देखना it's very good but not more good. Okay, ये सही है लेकिन इतना भी सही नहीं है। तो बेटा, मैं आपको बोल रहा हूँ, आप बहुत छोटे हो। आपका एज कितना है?
12।
आपका एज कितना है? 9। तो बेटा, 9 एंड 12 एज का बच्चे हो, इसीलिए मैं आपको बोल रहा हूँ कि आप यूट्यूब या किसी भी सोशल मीडिया को यूज मत करो, कुछ स्पेसिफिक टाइम के लिए यूज करो। जैसे कि एक दिन में, दिन भर में 20 से 30 मिनट तक देखो और उसमें भी कुछ पढ़ाई का बारे में देखो। ये नहीं कि आप गेमिंग के बारे में अगर खेलोगे तो आपको गेमर नहीं बनना है, आपको पढ़ाई करना है, क्योंकि आपका एज बहुत छोटा है और इस छोटे से उम्र में आपको पहले पढ़ाई करना है, बाद में गेमिंग सीखना है। तो आप ऐसे ऐसे यूट्यूबर्स को सब्सक्राइब करो जो कि आपका टॉपिक पढ़ा रहा हो, वो चाहे इंग्लिश का हो, ईवीएस का हो या एनवायरमेंटल स्टडी हो या हिस्ट्री का हो। आप ऐसे ऐसे यूट्यूब चैनल को सब्सक्राइब करना होगा आपको। जैसे कि मैं एक बोल रहा हूँ, आपको एक सजेशन दे रहा हूँ, आप तो एनसीईआरटी स्टूडेंट हो, आप केवीएस में पढ़ते हो, तो आप क्या करना बेटा, आप मैग्नेट ब्रेन को सब्सक्राइब करना, क्योंकि मैग्नेट ब्रेन जो है ना, मैं एग्जाम्पल के तौर तरीके से दे रहा हूँ कि मैग्नेट ब्रेन में क्या होता है कि वहाँ पे स्टार्टिंग मतलब 1 से लेकर 12 तक टोटल एनसीईआरटी का पूरा हर एक चैप्टर वो पढ़ाते हैं, चाहे इंग्लिश हो, हिंदी हो, जो कुछ भी हो। तो आपको वहाँ उनसे सीखने में पड़ेगा कि नहीं, आप उनसे सीखेंगे। लेकिन अगर आप सिर्फ कॉमेडी वीडियो देखेंगे, गेमिंग वीडियो देखेंगे, फन के लिए देखेंगे, तो आपका फ्यूचर बर्बाद हो जाएगा। इसीलिए मेरा एक सलाह मानो, आप छोटे बच्चे हो और आपके जैसे छोटे छोटे बच्चों के लिए आज सबसे बड़ा अभिशाप क्या है, कर्स क्या है, तो क्या है वो सोशल मीडिया है। बहुत बच्चे सोशल मीडिया में बहुत टाइम इन्वॉल्व हो रहे हैं, जो कि एक अच्छा नहीं है, है अच्छा है, अच्छा नहीं है। इसीलिए सबको बोल रहा हूँ, आप अपने दोस्त लोगों को भी बोलना, ज़्यादा टाइम मोबाइल देखना नहीं है और जितने टाइम मोबाइल देख रहे हो एजुकेशनल पर्पज़ के लिए देखो। ओके, समझ गए? और ज़्यादा किसी को सब्सक्राइब नहीं करो, जो जिनको भी सब्सक्राइब कर चुके हो उनको अनसब्सक्राइब कर लो, क्योंकि आपको पढ़ना है। पढ़ने की उम्र में अगर आप खेलने का या गेमिंग का, ये एक सबके लिए कुछ एक एज होता है, है कि नहीं? ये आपके लिए एज नहीं है, ये एज है कि नहीं? सही बोला ना? सही बोला।